ବର୍ତ୍ତମାନ ଆଜିର ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କୋଶ୍ଚିନ୍ ନମ୍ବର 1ରୁ 3 ଯାଏଁ ଆମେ କରିଥିଲେ। ବର୍ତ୍ତମାନ ଆଜି 4ଠୁ ଅନୱାର୍ଡ଼ସ୍ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା 4 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ରେ ଦେଇଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ବର୍ତ୍ତମାନ ଜାଣିବା, ଚିତ୍ର ମାଧ୍ୟମରେ ବୁଝିଯିବା। ଏହା ଏକ ପୃଥିବୀ ବୋଲି ଆମେ ଭାବିବା। ପୃଥିବୀର ବିଷୁବ ରେଖାଠାରେ ବ୍ୟାସ, ବିଷୁବ ରେଖା ମାନେ ଏଇଟା ଯାହା ପୃଥିବୀର ବ୍ୟାସ ତାହା। ତାମାନେ ଡି ଇକ୍ୱାଲ୍ ଟୁ ଦେଇଦେଇଛି କେତେ? 12,530 କିଲୋମିଟର। ତାହେଲେ ବିଷୁବବୃତ୍ତଠାରେ ପରିଧି କେତେ? ତାମାନେ ବିଷୁବବୃତ୍ତ ଅର୍ଥ ଏଇଟା। ବିଷୁବବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ପରିଧିର ସୂତ୍ର ପାଇ ଡି, ପରିଧି ଇକ୍ୱାଲ୍ ଟୁ ପାଇ ଡି। ପାଇର ମୂଲ୍ୟ 22/7 ଦେଇଛି ବହିରେ, 22/7 ଇଣ୍ଟୁ 12,530। ଯଦି ଏଇଟା ଆମେ 7ରେ କାଟିବା, 7 1 7, ଏଇଟା ଡାଇରେକ୍ଟ 1790 ଆସିବ। 1790 ଇଣ୍ଟୁ 22 ଯଦି ଗୁଣିବା, 3900, 39,380 କିଲୋମିଟର ଆସିବ। ଏଇଟା ହେଉଛି ବିଷୁବବୃତ୍ତର ପରିଧି ଆନ୍ସର। ବର୍ତ୍ତମାନ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ମନେକର ଗୋଟେ ତାର ଅଛି 44 ମିଟର ଲମ୍ବ, ଯାହାର କି ଲମ୍ବା ହେଉଛି 44 ମିଟର। ଏଇଥିରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବୃତ୍ତ ଅଙ୍କନ ହେଇପାରିବ ବା କେତେଟା ବୃତ୍ତ ଆମେ ତିଆରି କରିପାରିବା? ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସିଏମ୍। ଯଦି ତାର ପରିଧି ଆମେ ଆଣିପାରିବା, ତାହେଲେ ଖଣ୍ଡ ଖଣ୍ଡ ତାରା ଆମକୁ ମିଳିଯିବ ବା ଆମେ କେତେଟା ବୃତ୍ତ ତିଆରି କରିପାରିବା ସେଇଟା ଆମେ ସମାଧାନ କରିପାରିବା। ହେଲେ ଆର୍ ଇକ୍ୱାଲ୍ ଟୁ 5 ସେମି ହେଲେ ତାର ପରିଧି 2 ପାଇ ଆର୍ ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି 22/7, 22/7 ଇଣ୍ଟୁ 5। ତାହେଲେ ଏଇଟା ଆମର ଆସିବ 220/7 ସିଏମ୍ ଆସିବ। ଏଇଟା ହେଉଛି ଗୋଟେ ଯେଉଁ 5 ସେମି ବ୍ୟାସାର୍ଦ୍ଧର ଏଇଟା ହେଉଛି ପରିଧି। ତାହେଲେ 44 ମିଟର ଲମ୍ବା ତାରରେ ଆମେ କେତେଟା ବୃତ୍ତ କରିପାରିବା? ତାହେଲେ ଆମକୁ ହରିବାକୁ ପଡ଼ିବ। ଏଠି 44 ମିଟରକୁ ଯଦି ସେମ୍ରେ କରିବା, ତାହେଲେ 400 4 4400 ସିଏମ୍ ଆସିବ। ବର୍ତ୍ତମାନ ଏଇଟାକୁ ଯଦି ଆମେ ହରିଦେବା 220/7, ତାହେଲେ ଆମର ଆନ୍ସର ପଳେଇ ଆସିବ। ଏଇଟା କେମିତି କରିବା ନା, 4 4400 ଗୁଣନ କରିଦେବା, ଏଇଟା ଓଲଟିଯିବ, 7 ବାଇ 220। ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଏଇଠି 22 ଏକ 22, 20 ଆସିବ। 20 ଇଣ୍ଟୁ 7 କେତେ ଆସିବ? 140ଟି ବୃତ୍ତ ହେଇପାରିବ। ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 6 ନମ୍ବର କୋଶ୍ଚିନ୍ ଦେଇଛି, ଭଲ ଭାବରେ ପଢ଼ିବା ନା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ରାସ୍ତାର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ପ୍ରଥମେ ବୃତ୍ତାକାର ରାସ୍ତା କେମିତି ନା, ଗୋଟେ ରାସ୍ତା ଅଛି ଯେଉଁଟାକି ବୃତ୍ତାକାର। ଏଇଟା ହେଉଛି ବୃତ୍ତାକାର ରାସ୍ତା। ଏପଟେ ମାନେ ଯିବା ଆସିବା ହିଁ କରନ୍ତି। ଏଇଥିରେ ଦୁଇଟା ପରିଧି ଦେଇଛି। ବାହାର ପରିଧିରେ ଦେଇଛି 396 ମିଟର, ତାମାନେ ଏଇଟା ଏ ବାହାର ରାସ୍ତା। ଏଇଟା ହେଉଛି ଭିତର ପରିଧିର ମୂଲ୍ୟଟା ଦେଇଛି କେତେ? 352 ମିଟର। ହେଲେ ଏଇଠି ଆମେ ଯଦି ଲକ୍ଷ୍ୟ କରି, ଏଇଠି ଦୁଇଟା ବୃତ୍ତ ଅଛି, ଗୋଟେ ବାହାର ବୃତ୍ତ ଆଉ ଗୋଟେ ଭିତର ବୃତ୍ତ। ତାହେଲେ ସେମାନେ ଯଦି ବ୍ୟାସାର୍ଦ୍ଧ ଆମେ ଟାଣିବା, ଏଇଟା ହେଉଛି କ୍ୟାପିଟାଲ ଆର୍ ହେବ, ତାହେଲେ ଏଇଟା ସ୍ମଲ୍ ଆର୍ ହେବ। ହେଲେ ତାହେଲେ ଆମେ କ'ଣ କରିବା ନା, ବାହାର ବୃତ୍ତର ପରିଧିର ସୂତ୍ର କ'ଣ? 2 pi r, 2 pi capital R equal to 396 metre. ଏଇଥିରୁ ଆମେ କ୍ୟାପିଟାଲ ଆର୍ଟା ଆଣିବା। Capital R equal to 396 by 2 into pi। ପାଇର ମୂଲ୍ୟ ଦେଇଛି 22/7। ତାହେଲେ ଏଇଟା ଆମେ ସମାଧାନ କଲେ କ'ଣ ଆସିବ? 396 ଗୁଣନ ଏଇଟା ଆସିଲା 44/7, ଏପଟେ ଆସିଲେ 7/44 ଆସିବ। ଏଠି ଯଦି ଆମେ କାଟିବା, ତାହେଲେ 44 ଏକ 44, 44 ନୂଆ ହେବ, ନଶତା 63, 63 ମିଟର। ଏଇଟା ଆମେ ଜାଣିଲେ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 63 ମିଟର। ଏବେ ସ୍ମଲ୍ ଆର୍ ଆଣିବା। ସ୍ମଲ୍ ଆର୍ ଆମେ ଏଇଠି କରିଦେବା 2 pi r, 2 pi small r equal to 352 metre. ଏଇଠୁ ଆମେ ସ୍ମଲ୍ ଆର୍ ଆଣିବା, 352 ବାଇ 2 ପାଇ, 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବାଇ 7। ତାହେଲେ ଏଇଟାକୁ ସମାଧାନ କଲେ କେତେ ଆସିବ? 352 ଗୁଣନ 7 ବାଇ 44 ହେଇଯିବ। ଏଇଟା କେତେ ଯିବ ନା 44 ଏକ 44, 44 ଅଷ୍ଟା ଯିବ, 8 ସତା 56। Implies small r equal to 56 metre ଆସିଲା। ଯଦି ପୁରାଟା ଆସିଲା କେତେ? 63 ମିଟର, ଏଇଟା ଏତିକି ଆସିଲା 56 ମିଟର। ତାହେଲେ ରାସ୍ତାର ପ୍ରସ୍ଥ କେତେ ନା capital R minus small r, 63 minus 56 equal କେତେ ଆସିବ? 7 ମିଟର ଆସିବ। ଆନ୍ସର କେତେ? ରାସ୍ତାର ପ୍ରସ୍ଥ କେତେ? 7 ମିଟର ଆସିବ। ଆଚ୍ଛା, ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ କରିବା। 7 ନମ୍ବର ଦେଇଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କରିବା। ଦେଖ, ମୁଁ ଏଇଠି ଦୁଇଟା ବୃତ୍ତ ଅଙ୍କନ କରିଛି, ଗୋଟେ ବଡ଼ ବୃତ୍ତ ଆଉ ଗୋଟେ ଛୋଟ ବୃତ୍ତ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ମନେକର କ୍ୟାପିଟାଲ ଆର୍ ନେଇଛି, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ମନେକର ସ୍ମଲ୍ ଆର୍ ନେଇଛି। ତାହେଲେ ଦୁଇଟା ବୃତ୍ତର ପରିଧି ଦ୍ୱୟର ଅନ୍ତର, ଯଦି ଆର ପରିଧି ଆମେ ବାହାର କରିବା, 2 ପାଇ ଆର୍ ଆସିବ, 2 ପାଇ କ୍ୟାପିଟାଲ ଆର୍, ଆର୍ ଆସିବ 2 ପାଇ ସ୍ମଲ୍ ଆର୍। ଏମାନଙ୍କର ଅନ୍ତର, ତାମାନେ ମୁଁ କ'ଣ ଲେଖିବି? 2 pi r minus 2 pi small r equal to କେତେ? 44 ମିଟର। ଯଦି ଏଇଠୁ ଆମେ 2 ପାଇଟା କମନ୍ କାଢ଼ିବା, ତାହେଲେ capital R minus small r equal to 44। Implies ଏଠି 2 ଇଣ୍ଟୁ ପାଇର ମୂଲ୍ୟ କେତେ କହିଛି? 22 ବାଇ 7, 22 ବାଇ 7 into r minus r equal to 44। ତାହେଲେ r minus r equal to 44 ଗୁଣନ ଏଇଟା 44 ବାଇ 7, ଏପଟେ ଆସିଲେ 7 ବାଇ 44 ଆସିବ। ଏଠି 44 ବାଇ କ୍ୟାନସେଲ୍, 7 ସେମ୍ ଆସିବ। ଆର୍ ମାଇନସ୍ ଆର୍ ଯଦି 7 ସେମ୍ ଦେଇଛି। ଆଉ ଗୋଟେ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି? ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77। ବ୍ୟାସାର୍ଦ୍ଧ ଦୁଇଟା ଯଦି r plus r equal to 77 cm ଆସିଲା। ଯଦି ଏ ଦୁଇଟାକୁ ଆମେ ସମୀକରଣ 1, ଇଏ ହେଉଛି ସମୀକରଣ 2, ସମୀକରଣ 1 2କୁ ଆମେ ଯଦି ସମାଧାନ କରିବା, ଏଇଠି ଆମେ ସ୍ମଲ୍ ଆର୍କୁ ସ୍ମଲ୍ ଆର୍ ଯଦି କ୍ୟାନସେଲ୍ କରିବା, ତାହେଲେ ମିଶାଇ ଦେଲେ ହେଇଯିବ। ଏଇଠି minus r plus r cancel ହେଲା, r plus r equal to 2 r। ଯଦି ଏ ଦୁଇଟା ଆମେ ପ୍ଲସ୍ କଲେ, ଏ ଦୁଇଟା ବି ପ୍ଲସ୍ କରିବାକୁ ପଡ଼ିବ। 7 ପ୍ଲସ୍ 77, 84 ଆସିଲା। That implies capital R equal to 84 by 2 equal to ଆସିଲା 42 cm। ତାହେଲେ ଆମେ ସ୍ମଲ୍ ଆର୍ଟା କେମିତି ଆଣିବା? ଆମେ ଜାଣିଛେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି r plus r equal to କେତେ ଆସିଲା? 77। ତାହେଲେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 77 ମାଇନସ୍ 42। 77 ଯଦି କ୍ୟାପିଟାଲ ଆର୍ଟା ଫେଡ଼ିଦେବା, ତାହେଲେ ଆମର ସ୍ମଲ୍ ଆର୍ ପଳେଇ ଆସିବ। କେତେ ଆସିଲା? 35 cm। ତାହେଲେ ଏଇଠି ଆମେ ନୋଟ୍ ବନେଇଦେବା, କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ ଆସିଲା 42 cm, small r equal to 35 cm। ସେ ପଚାରିଛି ଦୁଇଟା ବୃତ୍ତ ଦ୍ୱୟର ପରିଧି ନିର୍ଣ୍ଣୟ କରିବା, ଅର୍ଥାତ୍ ପ୍ରଥମ ବୃତ୍ତ ଆଉ ଦ୍ୱିତୀୟ ବୃତ୍ତର ପରିଧି ଆମେ ନିର୍ଣ୍ଣୟ କେମିତି କରିବା। ସେମ୍ ବୃତ୍ତର ପରିଧିର ସୂତ୍ର କ'ଣ? 2 ଫାଇ ଆର୍। ଏଇଠି 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବାଇ 7। କ୍ୟାପିଟାଲ ଆର୍ ଆମର କେତେ ଆସିଛି? 42 cm। ଏଇଟା ଆମେ କାଟିଦେବା 700କୁ, 2କୁ ଏତିକି ଯଦି ଗୁଣିବା, ତାହେଲେ 264 cm ଆସିବ, ସରି, ମିଟର ଆସିବ। ସେମିତି ଦ୍ୱିତୀୟ ବୃତ୍ତର ପରିଧି ଆଣିବା, 2 pi small r equal to 2 into 22 by 7 into 35। 7ରେ କାଟିବା, 7 1 7, 7 ପଞ୍ଚା 35। ତାହେଲେ ଆମର ଆସିବ 220, 220 ମିଟର। ତାହେଲେ ଆମର ବୃତ୍ତ ଦ୍ୱୟର ପରିଧି ଦ୍ୱୟ କ'ଣ କ'ଣ ଆସିଲା? ଗୋଟେ ଆସିଲା 264 ମିଟର, ଆଉ ଗୋଟେ ଆସିଲା 220 ମିଟର। ଓକେ, ଏବେ ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ କରିବା। ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ବର୍ତ୍ତମାନ ଏ ଚିତ୍ର ଗୁଡ଼ିକୁ ବୁଝିବା। ଦୁଇଟା ବୃତ୍ତ କିନ୍ତୁ ଏକ କୈନ୍ଦ୍ରିକ, ତାମାନେ କେନ୍ଦ୍ର ଗୋଟେ କିନ୍ତୁ ବୃତ୍ତ ଦୁଇଟା ଅଛି।
ତାହେଲେ ଏଇଠି ଯଦି ମୁଁ ଦୁଇଟା ବ୍ୟାସାର୍ଦ୍ଧ କରିବି, ତାହେଲେ ଏଇଟା ଆସିବ ଓ ବି ଆସିବ କ୍ୟାପିଟାଲ ଆର୍, ଓ ଏ ଆସିବ ସ୍ମଲ୍ ଆର୍। ତାହେଲେ କୋଶ୍ଚିନ୍ଟା ଦେଲା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ମନେକର ଆମେ ନେଇଯିବା capital R equal to 4x, small r equal to 3x ନେଇଯିବା। ଏଠି ଦେଇଛି କୋଶ୍ଚିନ୍ ଅନୁଯାୟୀ 3:4। ଯଦି ବଳୟର ଆମର ଯଦି ପ୍ରସ୍ଥ ଆଣିବା, ବଳୟର ପ୍ରସ୍ଥ ମାନେ ଏ ମୋଟେଇଟା କେତେ, ତାହେଲେ ଆମେ କ'ଣ ଜାଣିଛେ? କ୍ୟାପିଟାଲ ଆର୍ ଠୁ ସ୍ମଲ୍ ଆର୍ଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ବଳୟର ପ୍ରସ୍ଥ ପଳେଇ ଆସିବ। ଏ ଲେଖିଦେବା ଆମେ ବଳୟର ପ୍ରସ୍ଥ equal to capital R minus small r। ତାହେଲେ କେତେ ଆସିବ? 4x minus 3x equal to x ଆସିବ। ଆଉ ଗୋଟେ କୋଶ୍ଚିନ୍ ଦେଲା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି। ତାମାନେ ଆମେ ବାହାର ବୃତ୍ତର ପରିଧି ଆମେ ଆଣିବା, ତାହେଲେ କ'ଣ ସୂତ୍ର ଆସିବ? 2 ପାଇ କ୍ୟାପିଟାଲ ଆର୍। ସେମିତି ଭିତର ବୃତ୍ତର ପରିଧି କେତେ ଆସିବ? 2 ପାଇ ସ୍ମଲ୍ ଆର୍। ସେମାନଙ୍କର ସମଷ୍ଟି ଅର୍ଥ ମିଶେଇବା, ଏଥିରେ ମିଶେଇଦେବା, ଇକ୍ୱାଲ୍ ଟୁ 308। ଏଇଟା ବର୍ତ୍ତମାନ ଆମେ ସମାଧାନ କରିବା। କ'ଣ କମନ୍ ବାହାରିବ? 2 ପାଇ ବାହାରିବ। ଏଇଠି r minus r plus r equal to 308 ଆସିବ। ଇମ୍ପ୍ଲାଇଜ୍ ପାଇର ମୂଲ୍ୟ ଦେଇଛି 22/7। ଏଇଠି 2 ଇଣ୍ଟୁ 22/7 ପକେଇବା, ଏଇଠି ଆର୍ ପ୍ଲସ୍ ଆର୍ ପକେଇବା, ଇକ୍ୱାଲ୍ ଟୁ 308 ଆସିବ। ତାହେଲେ ଏଇଟା କେତେ ଆସିଲା? ଇମ୍ପ୍ଲାଇଜ୍ 44/7। ଏଇଠି ଆର୍ ପ୍ଲସ୍ ଆର୍ ଅର୍ଥ 4x plus 3x ଏଇଠି ପକେଇବା, 4x plus 3x equal to 308 ଆସିବ। ଇମ୍ପ୍ଲାଇଜ୍ ଏଇଟା କେତେ ହେଲା? 7x। 7x equal to 44/7ରେ ସେପଟେ ଯିବ, କେତେ ଆସିବ ନା 308 ଗୁଣନ 7/44। ବର୍ତ୍ତମାନ 308 44କୁ କାଟିବା, ଆମେ 4ରେ କାଟିଦେବା ପାରିବା। ଏଟାକୁ 4ରେ କାଟିଲେ 11, ଏଟାକୁ 4ରେ କାଟିଲେ 77। ବର୍ତ୍ତମାନ ଦେଖ, ଏଇଠି ଆସିଲା କେତେ? 77/11 ଆସିଲା। ପୁଣି 11 କାଟିଦେବା, 11 1 11, 11 ସତା 77। ତାମାନେ 7x equal to 7 ସତା 49 ଆସିଲା। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 49/7 ଇକ୍ୱାଲ୍ ଟୁ କେତେ ଆସିଲା? 7 cm ଆସିଲା। ତାହେଲେ ଏଇଠି ଆମେ ଲେଖିଥିଲେ, ଫାଷ୍ଟ ଲେଖିଥିଲେ ଯେ ବଳୟର ପ୍ରସ୍ଥ କେତେ ନା କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ ଯଦି ଫେଡ଼ିବା, ଅର୍ଥ 4x ରୁ 3x ଯଦି ଫେଡ଼ିବା, ଏକ୍ସ ଆସିଲା। ବର୍ତ୍ତମାନ ଏକ୍ସରେ ହିଁ ଆନ୍ସର। ଏକ୍ସ ହେଉଛି ବଳୟର ପ୍ରସ୍ଥ, ଯାହାର ଉତ୍ତର ହେଉଛି 7 cm ହେବ।